ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଲୂକଲିଖିତ ସୁସମାଚାର 12 ପର୍ବ 32 ପଦ, ହେ ସାନ ପଲ, ଭୟ କର ନାହିଁ। ଏଠାରେ ଯୀଶୁ କହୁଛନ୍ତି, ହେ ସାନ ପଲ, ଭୟ କର ନାହିଁ, କାରଣ ତୁମ୍ଭମାନଙ୍କୁ ସେହି ରାଜ୍ୟ ଦେବା ନିମନ୍ତେ ତୁମ୍ଭମାନଙ୍କ ପିତାଙ୍କର ସନ୍ତୋଷ। ଯାହାର ସଂଖ୍ୟା ବହୁତ କମ୍ ଅଛି, ଯାହାର ବଳ ନାହିଁ, ସେହିପରି ଗୋଟେ ସାନ ପଲକୁ ସଦାପ୍ରଭୁ କହୁଛନ୍ତି, ତୁମେ ଭୟ କର ନାହିଁ। କୌଣସି ବିଷୟ ପାଇଁ ତୁମେ ଭୟ କର ନାହିଁ, କାରଣ ତୁମ୍ଭମାନଙ୍କର ପିତା ପରମେଶ୍ୱର ତୁମ୍ଭମାନଙ୍କୁ ରାଜ୍ୟ ଦେବା ପାଇଁ ଇଚ୍ଛୁକ ଅଟନ୍ତି। ତାହାର ପୂର୍ବବର୍ତ୍ତୀ ପଦଗୁଡ଼ିକ ସବୁ ପଢ଼ିଲେ ଆମେ ଜାଣିହେବ ଯେ ଯୀଶୁ ଚିନ୍ତା କର ନାହିଁ ବୋଲି ଶିକ୍ଷା ଦେଉଛନ୍ତି। କ'ଣ ଖାଇବ ଓ କ'ଣ ପିଇବ ତାହା ତୁମ୍ଭମାନେ ଖୋଜି ଭୁଲ ନାହିଁ କିମ୍ବା ଚିନ୍ତିତ ହୁଅ ନାହିଁ। ଜଗତର ବିଜାତିମାନେ ଯେଉଁମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି, ସେମାନେ ସେହି ବିଷୟ ଖୋଜି ବୁଲନ୍ତି। କିନ୍ତୁ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କର ପିତା ଜାଣନ୍ତି। ଆମ୍ଭମାନଙ୍କ ଜୀବନରେ ଯାହା ଆବଶ୍ୟକ, ତାହା ଆମ୍ଭମାନଙ୍କର ପିତା ପରମେଶ୍ୱର ଜାଣନ୍ତି। ଏଥିପାଇଁ ଆମେ ତାହାର ଅନ୍ୱେଷଣ କରିବାକୁ ପଡ଼ିବ ନାହିଁ। ତାହା ଆମେ ବୁଝିବା ପାଇଁ ଯୀଶୁ ପକ୍ଷୀମାନଙ୍କୁ ଦେଖ ବୋଲି କହୁଛନ୍ତି। କୁଆମାନଙ୍କ ବିଷୟ ଭାବି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, କିନ୍ତୁ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ଆମ୍ଭମାନେ ପକ୍ଷୀମାନଙ୍କ ଅପେକ୍ଷା ଅଧିକ ଶ୍ରେଷ୍ଠ ଅଛୁ। ଆହୁରି ମଧ୍ୟ ଯୀଶୁ କହିଲେ, ପୁଷ୍ପଗୁଡ଼ିକ ବିଷୟ ଭାବି ଦେଖ, ସେଗୁଡ଼ିକ ସୂତା କାଟନ୍ତି ନାହିଁ କି ବୁଣନ୍ତି ନାହିଁ, ତଥାପି ମୁଁ ତୁମମାନଙ୍କୁ କହୁଅଛି, ସଲୋମନ ସୁଦ୍ଧା ଆପଣାର ସମସ୍ତ ଐଶ୍ୱର୍ଯ୍ୟରେ ଏଗୁଡ଼ିକ ମଧ୍ୟରୁ ଗୋଟିକ ପରି ବିଭୂଷିତ ନଥିଲେ। ଯେଉଁ ଈଶ୍ୱର ସେମାନଙ୍କୁ ଏ ପ୍ରକାର ବେଶ ଦିଅନ୍ତି, ସେ ଆମ୍ଭମାନଙ୍କୁ ତାଠୁ ଅଧିକ ରୂପେ ଦେବେ। ଏହି ବିଷୟ ଆମେ ମନେ ରଖିବାର ଅଛି। ସଦାପ୍ରଭୁ ଆମ୍ଭମାନଙ୍କୁ ରାଜ୍ୟ ଦେବା ନିମନ୍ତେ ଇଚ୍ଛୁକ ଅଟନ୍ତି। ସେଥିପାଇଁ ଏହି ଜାଗତିକ ବିଷୟ, କ'ଣ ଖାଇବା, କ'ଣ ପିଇବା, କ'ଣ ପିନ୍ଧିବା, ଏହି ବିଷୟ ନେଇ ଆମ୍ଭେମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଏହି ବିଷୟକୁ ଆମେ ଖୋଜି ବୁଲିବା ନାହିଁ। ହେଲେ ଆମେ କ'ଣ କରିବାର ଅଛି? 31 ପଦରେ ଯୀଶୁ କହିଲେ, ତୁମ୍ଭେମାନେ ତାହାଙ୍କ ରାଜ୍ୟ ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଏହି ସମସ୍ତ ବିଷୟ ଯେ ଆମ୍ଭମାନଙ୍କର ପ୍ରୟୋଜନ, ତାହା ଆମ୍ଭମାନଙ୍କର ପିତା ଜାଣନ୍ତି। ଏଥିପାଇଁ ସେ ଆମ୍ଭମାନଙ୍କୁ ଏହିସବୁ ବିଷୟ ଦେବେ। ତାହାଙ୍କ ରାଜ୍ୟ ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମମାନଙ୍କୁ ଦିଆଯିବ। ହେଲେ ଈଶ୍ୱରଙ୍କ ରାଜ୍ୟ କିପରି ଅନ୍ୱେଷଣ କରିବା? ସେହି ରାଜ୍ୟରେ ସଦାପ୍ରଭୁ ହିଁ ରାଜା ଅଟନ୍ତି। ନୂତନ ନିୟମରେ ଯଦି ଆମେ ପଢ଼ିବା, ଅନେକ ଥର ଈଶ୍ୱରଙ୍କ ରାଜ୍ୟ ବିଷୟରେ ଲେଖା ହେଇଛି। ଯୀଶୁ ଏହି ଜଗତରେ ଏକ ଧର୍ମ ସ୍ଥାପନ କରିବାକୁ ଆସିନାହାନ୍ତି। ଧର୍ମ ବିଷୟରେ ଯୀଶୁ କେବେ ମଧ୍ୟ କଥା ହେଲେ ନାହିଁ, କିନ୍ତୁ ସେ ରାଜ୍ୟ ବିଷୟରେ କହିଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ପୂର୍ବେ ବାପ୍ତିଜକ ଯୋହନ ଈଶ୍ୱରଙ୍କ ରାଜ୍ୟ ବିଷୟରେ ପ୍ରଚାର କରିବାକୁ ଲାଗିଲେ। ସେ କହିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଲୂକ 4:17 ପଦରେ ଲେଖା ହେଇଛି, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ସ୍ୱର୍ଗ ରାଜ୍ୟ ସନ୍ନିକଟ ବୋଲି ରାଜ୍ୟର ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ହେଲେ ଈଶ୍ୱରଙ୍କ ରାଜ୍ୟ କ'ଣ? ଏହି ଈଶ୍ୱରଙ୍କ ରାଜ୍ୟ ବିଷୟରେ ଦାନିଏଲ କହିଛନ୍ତି। 4 ପର୍ବ 3 ପଦରେ ସେ ଏପରି କହିଛନ୍ତି, ତାହାଙ୍କର ରାଜ୍ୟ ଅନନ୍ତକାଳୀନ ରାଜ୍ୟ ଓ ତାହାଙ୍କର କର୍ତ୍ତୃତ୍ୱ ପୁରୁଷାନୁକ୍ରମେ ଥାଏ। ଈଶ୍ୱରଙ୍କ ରାଜ୍ୟ ଅନନ୍ତକାଳୀନ ରାଜ୍ୟ ଓ ତାହାଙ୍କର କର୍ତ୍ତୃତ୍ୱ ପୁରୁଷାନୁକ୍ରମେ ଥାଏ। ଯୀଶୁ ଯେତେବେଳେ ପ୍ରାର୍ଥନା କରିବାକୁ ଆପଣା ଶିଷ୍ୟମାନଙ୍କୁ ଶିଖାଇଲେ, ଯୀଶୁ କହିଲେ, ତୁମରି ରାଜ୍ୟ ଆସୁ, ତୁମ ରାଜ୍ୟ ଆସୁ ବୋଲି ଆମେ ପ୍ରାର୍ଥନା କରିବାକୁ ଯୀଶୁ ଶିଖାଇଲେ। ଆମେମାନେ ଖ୍ରୀଷ୍ଟିଆନ ମାନେ କ'ଣ ଭାବୁଛୁ? ପ୍ରଭୁ ତୁମ ରାଜ୍ୟ ଆସୁ ବୋଲି କହିଲେ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପରେ ତାଙ୍କର ରାଜ୍ୟ ଏହି ଜଗତରେ ଆସିବ, ସେହି ବିଷୟକୁ ଆମେ ମନେ କରୁଛୁ। ହେଲେ ଯୀଶୁ ଲୂକ 17 ପର୍ବ 21 ପଦରେ କହିଲେ, ଈଶ୍ୱରଙ୍କ ରାଜ୍ୟ ତୁମ୍ଭମାନଙ୍କ ମଧ୍ୟରେ ଅଛି। ମାନେ ତାର ଅର୍ଥ କ'ଣ?
ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ସନ୍ତାନ ହୁଅନ୍ତି, ସେମାନଙ୍କ ଜୀବନରେ ଈଶ୍ୱରଙ୍କ ରାଜ୍ୟ ଆସିଯାଇଛି। ଈଶ୍ୱରଙ୍କ ରାଜ୍ୟ ଆସୁଛି ମାନେ ତାର ଅର୍ଥ କ'ଣ? ଯୀଶୁ ସେମାନଙ୍କ ଜୀବନରେ ରାଜା ହୁଅନ୍ତି। ଯଦି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ ଈଶ୍ୱରଙ୍କ ଠାରେ ବିଶ୍ୱାସ ରଖୁଛି, ତାର ମାନେ ତାର ଅର୍ଥ କ'ଣ? ମୁଁ ଈଶ୍ୱରଙ୍କ ରାଜ୍ୟରେ ଅଛି, ମୁଁ ସଦାପ୍ରଭୁଙ୍କ ଶାସନରେ ଅଛି। ମୋ ଜୀବନରେ ମୋର ଇଚ୍ଛା ନାହିଁ, ତାଙ୍କର ଶାସନ, ତାଙ୍କର କର୍ତ୍ତୃତ୍ୱ ଅଛି। ଅନେକ ସମୟରେ ଆମେ ଏପରି ଭାବୁନାହିଁ, ମୁଁ ତ ଅନ୍ୟ ଧର୍ମରେ ଥିଲି, ଏବେ ଖ୍ରୀଷ୍ଟିଆନ ଧର୍ମ ମୁଁ ନେଇଛି। କେବଳ ଧର୍ମ ଚେଞ୍ଜ ହେଇନାହିଁ, ଆମ୍ଭମାନେ ଅନ୍ୟ ରାଜ୍ୟରେ ଥିଲୁ, ଶତ୍ରୁ ଶୈତାନର ରାଜ୍ୟରେ ତାର ଶାସନ ତଳେ ଆମେ ଥିଲୁ। ଯେଉଁଦିନ ଆପଣ ଯୀଶୁଙ୍କୁ ବିଶ୍ୱାସ କଲେ, ସେହିଦିନ ଆପଣ ସେହି ରାଜ୍ୟରୁ ବାହାର ହୋଇ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରୁଛନ୍ତି। ଈଶ୍ୱରଙ୍କ ରାଜ୍ୟ ଆପଣଙ୍କ ଠାରେ, ଆପଣଙ୍କ ମଧ୍ୟରେ ଆସିଅଛି। ଆମ୍ଭମାନେ ଏହି ଜଗତରେ ବାସ କରୁଥିଲେ ମଧ୍ୟ ଏହି ଜଗତର ଲୋକ ନୋହୁଁ। ଆମ୍ଭମାନେ ଈଶ୍ୱରଙ୍କ ରାଜ୍ୟର ପ୍ରଜା ଅଟୁ। ସଦାପ୍ରଭୁ ଆମ୍ଭମାନଙ୍କର ରାଜା ଅଟନ୍ତି। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ ବୋଲି ପ୍ରାର୍ଥନା କରିବାକୁ ଯୀଶୁ ଶିଖାଇଲେ। ଆମ ଜୀବନରେ ଈଶ୍ୱରଙ୍କର ଇଚ୍ଛା ସଫଳ ହେବା ପାଇଁ ଆମେ ପ୍ରାର୍ଥନା କରିବାର ଅଛି। ମାନେ ଈଶ୍ୱରଙ୍କ ରାଜ୍ୟରେ ଯେପରି ଅଛି, ଠିକ୍ ସେପରି ମୋ ଜୀବନରେ ମଧ୍ୟ ଘଟିବାର ଅଛି। ହେଲେ ଟିକେ ଭାବି ଦେଖନ୍ତୁ, ସ୍ୱର୍ଗରେ ତ ରୋଗ ନାହିଁ, ସ୍ୱର୍ଗରେ କେହି ରୋଗୀ ନୁହନ୍ତି। ଠିକ୍ ସେମିତି ମୋ ଜୀବନରେ ମଧ୍ୟ ରୋଗ ନଥିବା କଥା। ଈଶ୍ୱରଙ୍କ ରାଜ୍ୟରେ, ସ୍ୱର୍ଗରେ କିଛି ଦରିଦ୍ରତା ନାହିଁ, କୌଣସି ବିଷୟର ଅଭାବ ନାହିଁ। ସେଥିପାଇଁ ମୋ ଜୀବନରେ ମଧ୍ୟ କୌଣସି ବିଷୟର ଅଭାବ ରହିବ ନାହିଁ। ହୁଏତ ଏହି ଜଗତରେ ଅନେକ ପ୍ରକାର ବାଧା ବିଘ୍ନ ଅଛି, ଅଭାବ ଅସୁବିଧା ରହିଛି, ରୋଗ ଅଛି, କିନ୍ତୁ ଆମ୍ଭମାନେ ଈଶ୍ୱରଙ୍କ ରାଜ୍ୟର ପ୍ରଜା ଅଟୁ। ସ୍ୱର୍ଗ ରାଜ୍ୟରେ କୌଣସି ଅଶାନ୍ତି ନାହିଁ, ଗଣ୍ଡଗୋଳ ନାହିଁ, ସେଠାରେ କିଛି ଦୁଃଖ ନାହିଁ। ମୋ ଜୀବନରେ ମଧ୍ୟ ଅଶାନ୍ତି ରହିବ ନାହିଁ, କେବଳ ଈଶ୍ୱରଙ୍କର ଶାନ୍ତି ଆନନ୍ଦ ରହିବ। ଏହିପରି ଆମ ଜୀବନର ପ୍ରତ୍ୟେକ ଅଞ୍ଚଳରେ, ପ୍ରତ୍ୟେକ ବିଷୟରେ ଈଶ୍ୱରଙ୍କ ରାଜ୍ୟ ଆସୁ ବୋଲି ଆମେ ପ୍ରାର୍ଥନା କରିବାର ଅଛି। ସଦାପ୍ରଭୁଙ୍କର ଶାସନ ଯଦି ଆମ ଜୀବନରେ ରହିବ, ହେଲେ ଆମ ଜୀବନରେ କୌଣସି ଅଭାବ ଅସୁବିଧା ରହିବ ନାହିଁ। ଆମ୍ଭମାନଙ୍କର ସଦାପ୍ରଭୁ ରାଜାମାନଙ୍କର ରାଜା ଅଟନ୍ତି, ତାଙ୍କଠାରେ କୌଣସି ଅଭାବ ନାହିଁ, କୌଣସି ମନ୍ଦ ବିଷୟ ନାହିଁ। ଏହିପରି ଗୋଟେ ରାଜ୍ୟରେ ଆମେ ଆଜି ଅଛୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଏହି ରାଜ୍ୟର ପ୍ରଜା ହୋଇଛନ୍ତି। ଆପଣଙ୍କ ଜୀବନରେ ସଦାପ୍ରଭୁ ପରମେଶ୍ୱରଙ୍କର ଶାସନ ଅଛି। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। ମୋର ଜୀବନ କ'ଣ ହେବ, କେମିତି ହେବ, ମୋର ପରିବାରକୁ ମୁଁ କେମିତି ଚଳାଇବି, ମୋର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଚିନ୍ତା କରନ୍ତୁ ନାହିଁ। କୌଣସି ବିଷୟ ପାଇଁ ଆପଣ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣ କେବଳ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରନ୍ତୁ, ସେହି ରାଜାଙ୍କର ଶାସନକୁ ଆପଣ ଅନ୍ୱେଷଣ କରନ୍ତୁ। ପ୍ରଭୁ, ତୁମେ ମୋ ଜୀବନରେ ତୁମେ କର୍ତ୍ତୃତ୍ୱ କର, ତୁମେ ମୋ ଜୀବନର ରାଜା ହୁଅ। ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ମୋ ଜୀବନରେ ସଫଳ ହେଉ ବୋଲି ଆମେ ପ୍ରାର୍ଥନା କରିବା। ଗୋଟେ ଦେଶର ପରିସ୍ଥିତି ରାଜାଙ୍କ ଉପରେ ନିର୍ଭର ରହେ। ଏହି ରାଜାଙ୍କର ଶାସନରେ ଆପଣ ଉତ୍ତମ ସ୍ୱାସ୍ଥ୍ୟ ପାଇପାରିବେ, ଆପଣ ଶାନ୍ତି ପାଇବେ, ଆପଣ ଆର୍ଥିକ ସମୃଦ୍ଧି ପାଇପାରିବେ, ଆପଣ ଉତ୍ତମ ପରିବାର ପାଇପାରିବେ, ସମସ୍ତ ମଙ୍ଗଳ ବିଷୟ ଆପଣ ପାଇପାରିବେ। ଯଦି ଆପଣ ରାଜାଙ୍କର ଶାସନ, ତାଙ୍କର ରାଜ୍ୟ ଅନ୍ୱେଷଣ କରିବେ, ହେଲେ ଏହି ସମସ୍ତ ବିଷୟ ମଧ୍ୟ ଆପଣଙ୍କୁ ଦିଆଯିବ। ଆପଣ କୌଣସି ବିଷୟ ପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆପଣଙ୍କ ଜୀବନ ପାଇଁ ଯାହା ପ୍ରୟୋଜନ ସେଇ ସବୁ ବିଷୟ ମଧ୍ୟ ଦିଆଯିବ। ସେଥିପାଇଁ ଭୟ କରନ୍ତୁ ନାହିଁ। ହେଲେ ଆମେ ଜାଣିଛୁ, ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ସମସ୍ତେ ଇଲେକ୍ସନରେ ବାଛିଲେ ସେମାନେ ସେଇ ପଦ ପାଇବେ, କିନ୍ତୁ ରାଜାଙ୍କର ସେମିତି ନାହିଁ। ଜନ୍ମ ଦ୍ୱାରା ସେମାନେ ରାଜା ହେବେ, ରାଜାଙ୍କର ପୁଅ ରାଜା ହେବ। ହେଲେ ଆମ୍ଭମାନଙ୍କୁ ସଦାପ୍ରଭୁ ପୁନର୍ଜନ୍ମ କରିଛନ୍ତି। ଆମ୍ଭମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ୍ଭମାନେ ମଧ୍ୟ ରାଜା ହୋଇଛୁ। ସେଥିପାଇଁ ସଦାପ୍ରଭୁ କହୁଛନ୍ତି, ତୁମ୍ଭମାନଙ୍କୁ ରାଜ୍ୟ ଦେବା ନିମନ୍ତେ ତୁମ୍ଭମାନଙ୍କ ପିତାଙ୍କର ସନ୍ତୋଷ।
ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ନିମନ୍ତେ ପିତାଙ୍କର ସନ୍ତୋଷ। ସଦାପ୍ରଭୁ ଆମ୍ଭମାନଙ୍କୁ ରକ୍ଷା କରିଛନ୍ତି ପାପରୁ, ଆମ୍ଭମାନଙ୍କର ଅଭିଶାପରୁ, ଶତ୍ରୁ ଶୈତାନ ଠାରୁ ଆମମାନଙ୍କୁ ଉଦ୍ଧାର କରିଛନ୍ତି, ମୁକ୍ତି କରିଛନ୍ତି। ଆମ୍ଭମାନଙ୍କୁ ମୁକ୍ତ କରି ସେ ଛାଡ଼ିଲେ ନାହିଁ, ଆମ୍ଭମାନଙ୍କୁ ରାଜା କରିଛନ୍ତି। ଆମ୍ଭମାନଙ୍କ ନିମନ୍ତେ ସେ ରାଜ୍ୟ ଦେଇଛନ୍ତି। ଆଜି ଈଶ୍ୱରଙ୍କ ରାଜ୍ୟ ଆମ୍ଭମାନଙ୍କ ମଧ୍ୟରେ ଅଛି, ତାହା ଆମେ ବିଶ୍ୱାସ କରିବା। ଏହି ଜଗତରେ ଆପଣ ସାଧାରଣ ଲୋକ ନୁହନ୍ତି, ଈଶ୍ୱରଙ୍କ ରାଜ୍ୟ ଆପଣଙ୍କ ନିମନ୍ତେ କାର୍ଯ୍ୟ କରୁଅଛି। ଅନେକ ସମୟରେ ଏହି ବିଷୟକୁ ଆମେ ବୁଝିପାରୁନାହିଁ, ସେଥିପାଇଁ ଆମେ ପ୍ରତ୍ୟେକ ବିଷୟ ପାଇଁ ଆମେ ଚିନ୍ତା କରିବାକୁ ଲାଗୁଛୁ। ଆପଣ କୌଣସି ବିଷୟ ପାଇଁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କର ରାଜ୍ୟ, ଆପଣଙ୍କର ରାଜା ଆପଣଙ୍କ ନିମନ୍ତେ ସମସ୍ତ ବିଷୟ କରିବେ। ଆପଣଙ୍କ ରାଜ୍ୟର ସୈନ୍ୟମାନେ ଅଛନ୍ତି, ଆପଣଙ୍କର ରାଜ୍ୟର ଆର୍ମି ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଆମେ ଈଶ୍ୱରଙ୍କ ରାଜ୍ୟ ଅନ୍ୱେଷଣ କରିବା ହେଲେ ସେହି ରାଜ୍ୟ ଆମ ପାଇଁ କାର୍ଯ୍ୟ କରିବ। ଆସନ୍ତୁ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମେ ଆମ୍ଭମାନଙ୍କୁ ଶୈତାନର ରାଜ୍ୟରୁ ମୁକ୍ତ କରିଅଛ ପ୍ରଭୁ, ତୁମ ରାଜ୍ୟର ପ୍ରଜା କରିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଅଛ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କୁ ତୁମେ ମୁକ୍ତ କରିଅଛ, ଆମମାନଙ୍କୁ ତୁମେ ପୁନର୍ଜନ୍ମ ଦେଇଛ, ତାହା ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ତୁମେ ରାଜା କରିଅଛ ପ୍ରଭୁ। ତୁମ ରାଜ୍ୟର ସମସ୍ତ ଆଶୀର୍ବାଦ, ସମସ୍ତ ମଙ୍ଗଳ ଦାନ ଆମମାନଙ୍କୁ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ ଜୀବନ ପାଇଁ ଆମେ ବହୁତ ଚିନ୍ତିତ ହୋଇଥାଉ ପ୍ରଭୁ, ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମମାନେ ଯେପରି ପ୍ରଭୁ ଏହି ଜାଗତିକ ବିଷୟ ପାଇଁ ଚିନ୍ତା ନ କରି କେବଳ ତୁମ ରାଜ୍ୟ ଅନ୍ୱେଷଣ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେତେବେଳେ ଆମେ ତୁମ ରାଜ୍ୟ ଅନ୍ୱେଷଣ କରିବୁ ହେଲେ ଏହି ସମସ୍ତ ବିଷୟ ଆମମାନଙ୍କୁ ଦିଆଯିବ। ଏହି ତୁମରି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମରି ଜୀବନ୍ତ ବାକ୍ୟ ପ୍ରତି ଆମେ ଯେପରି ଦୃଢ଼ ଭାବରେ ବିଶ୍ୱାସ କରିପାରିବୁ, ତୁମ ରାଜ୍ୟର ସମସ୍ତ ଆଶୀର୍ବାଦ ଆମେ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ସେମାନଙ୍କ ଜୀବନରେ ପ୍ରଭୁ ତୁମେ ହିଁ ରାଜା ହୁଅ ପ୍ରଭୁ। କୌଣସି ରୋଗ ସେମାନଙ୍କୁ କର୍ତ୍ତୃତ୍ୱ କରିପାରିବ ନାହିଁ, କ୍ଷତି କରିପାରିବ ନାହିଁ। କେବଳ ଯୀଶୁଖ୍ରୀଷ୍ଟ ତୁମେ ହିଁ ରାଜା ହୁଅ ପ୍ରଭୁ। ସେମାନଙ୍କ ଜୀବନରେ ତୁମେ କର୍ତ୍ତୃତ୍ୱ କର ପ୍ରଭୁ। ସେମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦିଅ। ଯେଉଁମାନେ ଅଭାବରେ ଅସୁବିଧାରେ ପଡ଼ିଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିସ୍ଥିତିକୁ ସେମାନେ ଯେପରି ଜିତିପାରିବେ, ସେଥିପାଇଁ ପ୍ରଭୁ ସେମାନଙ୍କ ଜୀବନର ପ୍ରତ୍ୟେକ ପରିସ୍ଥିତିରେ ତୁମରି ରାଜ୍ୟ ଆସୁ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ଆମ୍ଭମାନଙ୍କର ଇଚ୍ଛା ନାହିଁ, କେବଳ ତୁମର ଇଚ୍ଛା ଆମ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳ ହେଉ ପ୍ରଭୁ। ଆମ ଶରୀରରେ, ଆମର ପରିବାରରେ, ଆମର ପିଲାମାନଙ୍କ ଜୀବନରେ, ଆମର କାର୍ଯ୍ୟକ୍ଷେତ୍ରରେ ପ୍ରଭୁ, ଆମର ସାରା ଜୀବନରେ ତୁମରି ରାଜ୍ୟ ଆସୁ, ତୁମ ରାଜ୍ୟର ଆଶୀର୍ବାଦ ଆସୁ ବୋଲି ମୁଁ ପ୍ରାର୍ଥନା କରୁଛି ବାପା। ଶତ୍ରୁ ଶୟତାନର ସମସ୍ତ ମନ୍ଦ ବିଷୟ ଦୂର ହେଇଯାଉ ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ କେବଳ ରାଜାଙ୍କର ଗୌରବ ମହିମା ପାଇଁ ଆମେ ବଞ୍ଚିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କୁ ରାଜ୍ୟ ଦେବା ନିମନ୍ତେ ପିତାଙ୍କର ସନ୍ତୋଷ ବୋଲି ତୁମେ କହିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ରାଜାମାନଙ୍କର ରାଜା ତୁମେ ଆମ ସଙ୍ଗେ ଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। ହେ ଛୋଟେ ଝୁଣ୍ଡ ମତ ଡର। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।